ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଶା ଆଶଙ୍କାରେ ଦୁଇ ମନ୍ତ୍ରୀ, ଟିକଟ ମିଳିବା ନା କଟିବ। ତୁଷାରକାନ୍ତି, ବାସନ୍ତୀ ହେମ୍ବ୍ରମକୁ ନେଇ କଳ୍ପନା ଜଳ୍ପନା। ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ଏବଂ ସମୀର ଦାସ ବି ଦ୍ୱନ୍ଦ୍ୱରେ। 5ଟି ଅଧ୍ୟକ୍ଷଙ୍କ ପୁରୀ ଗସ୍ତକୁ ନେଇ କଳ୍ପନା ଜଳ୍ପନା। ଟିକେଟ୍ ଘୋଷଣା ପୂର୍ବରୁ ମହାପ୍ରଭୁଙ୍କ ଆଶିଷ ନେଇଥିବା ଚର୍ଚ୍ଚା। ଆଜି ଆସିପାରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବାକି 39 ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା କରିପାରନ୍ତି ନବୀନ। ବିଜେଡି ଛାଡ଼ିଲେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ସ୍ୱାମୀ ସରୋଜ ପାଣିଗ୍ରାହୀ ମଧ୍ୟ ଛାଡ଼ିଲେ ଦଳ। ସୁପ୍ରିମୋଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଆଜି ମୁସଲିମ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବ ଇଦ୍। ଇଦ୍ରେ ରାଜନୈତିକ ଦଳର ଜୋରଦାର ପ୍ରଚାର। ମସଜିଦରେ ନମାଜ ପଢ଼ିଲେ ନେତା। ଇଦଗାହରେ ପହଞ୍ଚି ମୁସଲିମକୁ ଶୁଭେଚ୍ଛା ଜଣାଇଲେ। ମହଙ୍ଗା ପଡ଼ିଲା ଦଳ ବଦଳ। ଜୟଦେବ ବିଧାୟକ ଅରବିନ୍ଦ ଢାଲି, ତେଲକୋଇ ଏମ୍ଏଲ୍ଏ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ। ବିଧାନସଭା ପକ୍ଷରୁ ବିଜ୍ଞପ୍ତି। କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦୁଇ ନେତା। ହାଇଟେକ୍ କ୍ୟାମ୍ପେନ୍ରେ ସମସ୍ତଙ୍କୁ ପଛରେ ପକାଇବ ବିଜେଡି। ଏଥର ବି ସ୍ୱତନ୍ତ୍ର ବସ୍ରେ ସାରା ରାଜ୍ୟ ବୁଲିବେ ସୁପ୍ରିମୋ ନବୀନ। ସଭା ସମିତି ସହିତ କରିବେ ରୋଡ୍ ଶୋ। ରାଜ୍ୟ ବାହାରୁ ଆସୁଛି ଦୁଇଟି ସ୍ୱତନ୍ତ୍ର ବସ୍। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଜିଏମ୍ କଲେଜ ଛକରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଲକ୍ଷାଧିକ ଭକ୍ତଙ୍କ ଗହଣରେ ଶେଷ ହେଲା ବାବା ଚନ୍ଦନେଶ୍ୱର ଏବଂ କାମିନୀଙ୍କ ବିବାହ ପର୍ବ। ବାଲେଶ୍ୱର ଭୋଗରାଇର ଚନ୍ଦନେଶ୍ୱର ମନ୍ଦିର ଉତ୍ସବ ମୁଖର। ଆଜି ବାବାଙ୍କ ନୀଳ ପର୍ବ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।